ସମ୍ବାଦ ଆଉ ଆଜିକାଲି କ'ଣ ଆଉ ପେପର ପଢ଼ିବୁ, ମୁଁ ତ ବୁଝିପାରୁନି। ଏଠି ଦୁର୍ଘଟଣା, ସେଠି ଲୁଟ, ସେଠି ଦୁଷ୍କର୍ମ, ସେଠି ଚୋରା କାରବାର। କ'ଣ କରିବ? ଭଲ ସମ୍ବାଦ ଗୋଟେ ଖୋଜିବା ମୁସ୍କିଲ ହେଲାଣି ଆଜିକାଲି। କାହିଁକି ମୁଁ ପେପର ରଖିଛି ନା ଜଣା। ଯାହା ଗୋଟେ କୋଉଠି ଖେଳ ଟିକେ କଲେ ଭଲ ମଣିଷ ଦେଖନ୍ତା, ତା ନାହିଁ।
ଏଇ ନିଅନ୍ତୁ। 5 ଟଙ୍କା। ନିଅନ୍ତୁ।
ତୁମେ ଏଠି ଦୋକାନ କରିଛ?
ନା, ମୁଁ ଏଠି କାମ କରୁଛି। ଶୁଣ ମ୍ୟାଡ଼ାମ, ମୋର ନିଜର ପର୍ସନାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଏଠି ଦୋକାନଟେ କରିଛି।
ବୁଝୁନ କାହିଁକି? ତମେ କଣ ଚାହୁଁଛ ମୁଁ ସବୁବେଳେ ଅଶାନ୍ତିରେ ରୁହେ, ଟେନସନରେ ରୁହେ? ତମେ କେମିତି ବୁଝିବ? ତମେ ଯେତେବେଳେ ବି ବାହାରକୁ ଯାଅ, ସବୁବେଳେ ସବୁବେଳେ ଗୋଟେ ଗୋଟେ ମୁହୂର୍ତ୍ତ ମୁଁ ଭୟରେ ଆଉ ଡରରେ ସବୁଦିନ କାଟେ। ତମେ ଜାଣିଛ, ବେଳେ ବେଳେ ନା ଏଇ ସିନ୍ଦୁର ଉପରେ ମୋର ଭରସା ତୁଟିଯାଏ। ସକାଳେ ଲଗେଇଥିବା ସିନ୍ଦୁର ସନ୍ଧ୍ୟାବେଳେ ରହିବ କି ନାହିଁ, ସେଥିରେ ବି ପ୍ରଶ୍ନବାଚୀ ଥାଏ। ଭଲ ଖାଇବା, ଭଲ ପିନ୍ଧିବା, ଏଥିରୁ ମତେ କଣ ମିଳିବ?
କିଛି ବି ହବନି। ଦେଖ, ଏ ସହରରେ କୌଣସି ଲୋକ ବି ନାହିଁ ଯିଏକି ଚନ୍ଦନ ମହାପାତ୍ର ଆଗରେ ଆଖି ଉଠେଇ ଠିଆ ହେଇପାରିବ। ତମେ ଅଯଥାରେ ଟେନସନ ନିଅ।
ତମେ ବୁଝୁନ କାହିଁକି? ଏତେବେଳେ ତ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଭାଗ୍ୟ, ସମୟ, ଶତ୍ରୁ ଏମାନଙ୍କୁ କେବେ ବି ଭରସା କରି ହୁଏନି। କେତେବେଳେ କୋଉ କଥା ହବ କେହି ବି କହିପାରିବେନି। ଦେଖ, ସୁନାଟା ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ଏ କାମ ଛାଡ଼ିଦିଅ।
ନାଇଁ ଅନିତା, ମୁଁ ତମର ଏ କଥା ବୁଝିପାରିବିନି। ଦେଖ ଅନିତା, ତମେ ଆଉ ଯାହା କହିବ ମୁଁ କରିବି। ହେଲେ
ଆକୁ ଛାଡ଼ି ମୋ ପାଖରେ ଆଉ କହିବା ପାଇଁ କିଛି ବି କଥା ନାହିଁ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ। ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ। ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ସେ କିଏ ମୁଁ ଜାଣେନା, ଲାଗୁଛି ସତେ କିଏ ସେ ଡାକୁଛି। କୋଉଠି ମତେ,
ଆଜିଠୁ ଆମେ ସାଥୀ ହେବା।
କୋଉଠି ମତେ, କୋଉଠି ମତେ।
ନିଅ। ଏଇଟା କଣ?
ତମେ ମାଉଥ୍ ଅର୍ଗାନ ବଜେଇବାକୁ ଭଲ ପାଅ ତ, ସେଇଥିପାଇଁ।
ଏଇଟାକୁ ସବୁବେଳେ ମୁଁ ମୋ ପାଖରେ ସାଇତି ରଖେ।
କା ପାଇଁ, କିଏ ସେ,
ହଉ, ମୋ ରାକ୍ଷୀ ଆଣିଛ ତ?
ନେ ମା, ନେ।
ଜଣା ନଥାଏ ଏମିତି ସିଏ ତ ପାଖରେ ଥାଏ, ଧରା ନଦିଏ ସ୍ୱପ୍ନରେ ଧରୁଛି ଯେତେ, ଖସି ସେ ଯାଉଛି ସେତେ।
ଅପା, ମୁଁ ତୋତେ ଛାଡ଼ି ଆଉ କୁଆଡ଼େ ଯିବିନି, ଖେଳିବାକୁ ବି ଯିବିନି।
ନିଦକୁ ଭାଙ୍ଗୁଛି।
ମୁଁ ଆଜିଠୁ ସବୁବେଳେ ତୋ ପାଖେ ପାଖେ ରହିବି। ତୁ ମତେ ତୋ ସାଥିରେ ରଖିବୁ ନା? ହଁ।
ଲାଗୁଛି ଏତେ, କିଏ ସେ ଡାକୁଛି କୋଉଠି ମତେ, କୋଉଠି ମତେ, କୋଉଠି ମତେ, କୋଉଠି ମତେ, କୋଉଠି ମତେ, କୋଉଠି
କଣ ହେଇଛି ତତେ? ତୁ ଏଠି ଏକା ଏକା ବସି କୋଉ ଯୁଗର କହ୍ନେଇ କଥା ଭାବୁଛୁ?
ତୋର ସବୁବେଳେ ସେଇ କହ୍ନେଇ କଥା। ତାକୁ ପଚାରୁନୁ ତାର କଣ ହେଇଛି।
ସତ କହି ରାଧିକା, ତୁ ସବୁବେଳେ ଏଠି ଉଦାସ ହେଇ ଚୁପଚାପ କଣ ପାଇଁ ବସୁ ଏଠୁ?
ବିରହୀ ନାୟିକା ନାୟକର ବିରହର ପ୍ରେମରେ ଏକା ଏକା ବସି ଭାବପ୍ରବଣ ହୋଇ ଭାବିବା, ଏଇଟା ହିଁ ତ ପ୍ରେମର। ଭାବପ୍ରବଣତାରେ ବାସ୍ନାହିତ ଫୁଲ ହୋଇ ନିଜ ଦେବତାର ହୃଦୟର ଛାତିରେ ଚାପି ରଖି ରୋମାଞ୍ଚିତ କରିବା, ଏଇଟା ହିଁ ତ ପ୍ରେମର ଲକ୍ଷଣ।
ଏଇ ଦେଖୁନୁ, ପୁରୁଣା ଡାଏରୀ ଖୋଲି ବସି ନିଜ ଅତୀତର ସ୍ମୃତି ଖୋଜୁଛି। ଆଚ୍ଛା ଖୋଲିଲୁ, କୋଉ ଯୁଗର ପ୍ରେମ କାହାଣୀ ସେ ଡାଏରୀରେ ଲେଖି ରଖିଛୁ?
ଆଚ୍ଛା, ସିଏ ତତେ କଣ ପାଇଁ ଦେଖେଇବ? ତୁ ଯଦି ତା ପ୍ରେମକୁ ପ୍ରେମୀ କରିଦେଲୁ, ତାହେଲେ ତ ସେ ବିଚାରୀ ଭାବି ଭାବି ଦିବାନୀ ହେଇଯିବ।
ନାଇଁ ବର୍ଷା, ତୁମେ ସେମିତି କୁହନି। ମୋ ମନ ଆଜି ଭଲ ନାହିଁ, ପ୍ଲିଜ ମୋ ସହିତ ଲାଗନି।
ଏ ରାଧିକା, ତୋ ମନ ଭଲ ନାହିଁ ନା ତୋ ମନର ମଣିଷ କଥା ଆମଠୁ ଲୁଚଉଛୁ?
ଦେଖେଇଲୁ ଡାଏରୀରେ କଣ ରଖିଛୁ?
ନାଇଁ।
ଏମାନେ ସବୁ କିଏ?
ଇଏ ମୋ ବାପା, ଆଉ ଇଏ ମୋ ମା, ଆଉ ଇଏ ମୁଁ, ଆଉ ଇଏ ମୋ ରାଜୁ ଭାଇ।
ହେଲେ ଏ ଫଟୋରେ କଣ ଏମିତି ସ୍ମୃତି ରହିଛି ଯୋଉ ତୁ ସବୁବେଳେ ଏ ଫଟୋକୁ ଦେଖି ମନ ଦୁଃଖ କରି ବସିଥାଉ?
ପିଲାଦିନେ ଷ୍ଟେସନ ପାଖରେ ଆମେ ପରସ୍ପର ଠାରୁ ଅଲଗା ହୋଇଯାଇଛୁ। ମୁଁ ମୋ ମା ପାଖରେ ରହିଗଲି, ମୋର ବହୁତ ମନେ ପଡ଼ୁଛି।
ରାଧିକା, ମୋ ମନ କହୁଛି ତୋ ଭାଇ ଯୋଉଠି ବି ଥିବ ଭଲରେ ଥିବ, ତୋଠୁ ବି ଅଧିକ ସ୍ନେହ ଶ୍ରଦ୍ଧାରେ ଥିବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ଦରିଦ୍ରମାନଙ୍କର ବନ୍ଧୁ।
ଫୁଟପାଥର ଶହ ଶହ ବିକଳାଙ୍ଗ ପିଲା ଏ ହିଂସ୍ର ଲୋକମାନଙ୍କର ପାଦ ତଳର ମାଟି ପାଲଟି ଯାଉଛନ୍ତି, ବଳାତ୍କାର ବି ହେଇପଡ଼ୁଛନ୍ତି, ଭୋକ ଉପାସରେ ଛଟପଟ ହୋଇ ପଚି ସଢ଼ି ମୃତ୍ୟୁବରଣ କରୁଛନ୍ତି। ସବୁ କଥା ମୁଁ ନିତି ଖବରକାଗଜରେ ପଢ଼ୁଛି। ହେଲେ ମୋ ସାନ ଭାଇ ରାଜୁର ଅବସ୍ଥା ଯଦି।
ରାଧିକା, ମନ କହୁଛି ତୋ ଭାଇ ଏଇଠି କୋଉଠି ଆମ ଆଖପାଖରେ ଅଛି, ଆଉ ନିଶ୍ଚୟ ତୋ କଥା ସବୁବେଳେ ସେ ଭାବୁଛି।
ଦେଖ, ତୁ ଯଦି ଏମିତି ସବୁବେଳେ ତା କଥା ଭାବିବୁ, ସେ କେମିତି ଭଲରେ ରହିବ କହିଲୁ? ଆଉ ତୁ ଭଲରେ ରହ, ଆଉ ସବୁବେଳେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ସେ ଯୋଉଠି ଥାଉ ଭଲରେ ଥାଉ।
ମୁଁ ତ ସବୁବେଳେ ସେ ବାବା ଚନ୍ଦନେଶ୍ୱରଙ୍କୁ ଡାକୁଛି, ସେ ଯେମିତି ଆମ ପରିବାରକୁ ଏକାଠି କରିଦିଅନ୍ତୁ।
ଦେଖ ସାଙ୍ଗ, ତୁ ଏମିତି ମେଘ ଆକାଶ ପରି ମୁହଁ କଲେ ଜମା ଭଲ ଦେଖାଯାଉନୁ। ଯଦି ତୁ ଦ୍ୱିତୀୟ ଜହ୍ନ ପରି ହସିଥିଲେ ତାହେଲେ ବହୁତ ସୁନ୍ଦର ଦେଖାଯିବୁ।
ଏଇ ହସିଦେ ନା, ହସ ନା।
ହସ ନା।
କଣ ହଉଛି?
ଟିକେ ତ ହସିଦେ, ହସ ନା।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା, ରାଧିକା, ରାଧିକା।